ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନଥିଲେ ମଧ୍ୟ ଭାରତୀୟ କ୍ରିକେଟ ବୋର୍ଡ 12ଟି ଭେନ୍ୟୁର ତାଲିକା ପ୍ରକାଶ କରିଛି। ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନଭେମ୍ବର 19 ତାରିଖରେ ଫାଇନାଲ ଖେଳାଯିବ। ଏହି ବିଶ୍ୱକପ୍ରେ 10 ଦଳ ଭାଗ ନେଉଥିଲା ବେଳେ 46 ଦିନ ଧରି ମୋଟ 48ଟି ମ୍ୟାଚ୍ ଖେଳାଯିବ। ମୋଟ 48 ମ୍ୟାଚ୍ ମଧ୍ୟରେ ତିନିଟି ନକଆଉଟ୍ ମ୍ୟାଚ୍ ସାମିଲ ରହିବ। ଅହମ୍ମଦାବାଦ ବ୍ୟତୀତ ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ଗୌହାଟୀ, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ଇନ୍ଦୋର, ରାଜକୋଟ ଏବଂ ମୁମ୍ବାଇକୁ ଭେନ୍ୟୁ ତାଲିକାରେ ସାମିଲ କରାଯାଇଛି। ତେବେ କେଉଁ ଭେନ୍ୟୁରେ କେଉଁ ମ୍ୟାଚ୍ ଖେଳାଯିବ ଏବଂ ୱାର୍ମଅପ୍ ମ୍ୟାଚ୍ କେଉଁଠି ଖେଳାଯିବ, ସେ ନେଇ ଆୟୋଜକ ବିସିସିଆଇ ସ୍ଥିର କରିନାହିଁ। ଭାରତର ବିଭିନ୍ନ ପ୍ରାନ୍ତରେ ମୌସୁମୀ ଋତୁର ପ୍ରଭାବ ଯୋଗୁଁ ଭେନ୍ୟୁ ଚୂଡ଼ାନ୍ତ ନେଇ ବିଳମ୍ବ ଘଟିଥିବା କହିଛି ବିସିସିଆଇ। ସାଧାରଣତଃ ପ୍ରାୟ ଗୋଟିଏ ବର୍ଷ ପୂର୍ବରୁ ଆଇସିସି ବିଶ୍ୱକପ୍ ସୂଚୀ ଘୋଷଣା କରିଥାଏ। ହେଲେ ଏଥର ଭାରତ ସରକାରଙ୍କଠୁ ଆବଶ୍ୟକୀୟ ସବୁଜ ସଂକେତ ପାଇବାକୁ ବିସିସିଆଇକୁ ଅପେକ୍ଷା କରିବା ପାଇଁ ପଡ଼ିଛି। ସେଥିରେ ଆଇସିସି ଠାରୁ ବିଶ୍ୱକପ୍ ପାଇଁ ଟିକସ ଛାଡ଼, ପାକିସ୍ତାନ ଦଳ ପାଇଁ ଭିସା ମଞ୍ଜୁର ଭଳି ପ୍ରସଙ୍ଗ ସରକାରଙ୍କ ଉପରେ ନିର୍ଭର କରୁଥିବାରୁ ବିସିସିଆଇ ଅପେକ୍ଷା କରିଛି। ତଥାପି ଦୁବାଇରେ ଗତ ସପ୍ତାହରେ ଅନୁଷ୍ଠିତ ହୋଇଥିବା ଆଇସିସି ତ୍ରିମାସିକ ବୈଠକରେ ଭାରତ ସରକାର ପାକିସ୍ତାନ ଦଳକୁ ଭିସା ମଞ୍ଜୁର କରିବ ବୋଲି ବିସିସିଆଇ ନିର୍ଭର ପ୍ରତିଶ୍ରୁତି ଦେଇସାରିଛି। ଦୁଇ ଦେଶ ମଧ୍ୟରେ ଖରାପ ସମ୍ପର୍କ ପାଇଁ ପାକିସ୍ତାନ 2013ରୁ ଭାରତରେ କୌଣସି ଆଇସିସି ପ୍ରତିଯୋଗିତା ମଧ୍ୟ ଖେଳିନାହିଁ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ଶୃଙ୍ଖଳା ବନ୍ଦ ରହିଛି। ତଥାପି ବିଶ୍ୱକପ୍ ଏକ ଆଇସିସି ପ୍ରତିଯୋଗିତା ହୋଇଥିବାରୁ ପାକିସ୍ତାନ ଦଳକୁ ଭିସା ମଞ୍ଜୁର କରିବାକୁ ଭାରତ ସରକାର ରାଜି ହେବେ ବୋଲି ବିସିସିଆଇ କହିଛି। ଏଠାରେ ସୂଚନାଯୋଗ୍ୟ ଯେ ଭାରତ ଏକାକୀ ଦିନିକିଆ ବିଶ୍ୱକପ୍ ପ୍ରଥମ ଥର ଲାଗି ଆୟୋଜନ କରିବାକୁ ଯାଉଛି। ଅବଶ୍ୟ ଭାରତ ପୂର୍ବରୁ ଦୁଇ ଦୁଇ ଥର ଟି-20 ବିଶ୍ୱକପ୍ ଆୟୋଜନ କରିସାରିଛି। 2016 ଏବଂ 2021 ଟି-20 ବିଶ୍ୱକପ୍ ଭାରତରେ ଆୟୋଜନ କରିଥିଲା। କିନ୍ତୁ ଏଥର ଦିନିକିଆ ବିଶ୍ୱକପ୍ ଆୟୋଜନ କରୁଥିବାରୁ ଦୁଇଥରର ବିଶ୍ୱ ବିଜେତା ଭାରତ ଘରୋଇ ମାଟିରେ ଫାଇଦା ଉଠାଇ ତୃତୀୟ ଥର ଚାମ୍ପିୟନ ହେବା ଲକ୍ଷ୍ୟରେ ରହିଛି।